ସାରା ବିଶ୍ୱରେ ଚଳିତ ବର୍ଷ ଅକ୍ଟୋବର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ବନ୍ୟଜନ୍ତୁ ସପ୍ତାହ ପାଳନ କରୁଥିବା ବେଳେ ନୀଳଗିରି ଉପଖଣ୍ଡ ଅଧୀନରେ ଥିବା କୁଲଢିଆ ୱାଇଲ୍ଡ ଲାଇଫ୍ ଫାଉଣ୍ଡେସନ ଓ କୁଲଢିଆ ୱାଇଲ୍ଡ ଲାଇଫ୍ ରେଞ୍ଜ ମିଳିତ ସହଯୋଗରେ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ଖମୁକୁଟ ପାଦଦେଶର ବସବାସ କରୁଥିବା ଆଦିବାସୀ ଓ ଜନସାଧାରଣମାନଙ୍କୁ ନେଇ ଏକ ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୁଲଢିଆ ବନ ବିଭାଗରେ ରେଞ୍ଜର ପ୍ରଦୀପ କୁମାର ମୁର୍ମୁ, ଫରେଷ୍ଟ ଭାଗ୍ୟଶ୍ରୀ ଦ୍ୱିବେଦୀ, ସ୍ଥାନୀୟ ସରପଞ୍ଚ ପୁରୁଷୋତ୍ତମ ସେଠୀ ସହିତ ସମିତି ସଭ୍ୟ ଭୋଳାନାଥ ମାଝୀ, କୁଲଢିଆ ୱାଇଲ୍ଡ ଲାଇଫ୍ ଫାଉଣ୍ଡେସନର ସଭାପତି ମନୋରଞ୍ଜନ ଦାସ, ସମ୍ପାଦକ ଅସିତ ପ୍ରଧାନ, ସାଙ୍ଗଠନିକ ସମ୍ପାଦକ ଅମିତ ବଳିୟାର ସିଂଙ୍କ ସହ ସବୁଜ ବାହିନୀ ଓ ବିଭାଗୀୟ କର୍ତ୍ତୃପକ୍ଷ ଉପସ୍ଥିତ ରହି ଜଙ୍ଗଲ ଓ ଜୀବଜନ୍ତୁ ସୁରକ୍ଷା ଉପରେ ବକ୍ତବ୍ୟ ରଖି ଆଲୋଚନା କରିଥିଲେ। ଏବଂ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀଧର ସ, ଉଜ୍ଜ୍ୱଳ ଦେବ ଗୋସ୍ୱାମୀ, ପୂର୍ବତନ ସରପଞ୍ଚ ଲାଲମୋହନ ସିଂ, ୱାର୍ଡ ସଭ୍ୟ ସୁଭଦ୍ରା ସିଂ, ସ୍ଥାନୀୟ ସମାଜସେବୀ ଦୁଲାରାମ ମାଝୀ, ସନିଆ ମାଝୀ, ଗଜେନ୍ଦ୍ର ସେଠୀ, ମହେଶ୍ୱର ବେହେରା ପ୍ରମୁଖ ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ତୁ ଘର କାମ ଶିଖିଲେ ତୁ ବାହା ହବୁ, ବାହା ହେଇକି ଇଏ କରିବୁ। ତାକୁ ଯଦି ଆମେ ପାଠ ପଢେଇଥିବା, ଇଏ କରିଥିବା, ତାହେଲେ ଆପଣମାନେ ଏଇଠି ଜାଣିଥିବେ ଯେ ଆମ ଜିଲ୍ଲାର ପଡୋଶୀ ଜିଲ୍ଲା।
ସମସ୍ତଙ୍କର ଆୟୁ ପ୍ରାୟ 50 ବର୍ଷ, 55 ବର୍ଷ, 60 ବର୍ଷ ହେଇଗଲାଣି। 30 ବର୍ଷ ଛୁଆଙ୍କୁ, 30 ବର୍ଷ ଯେ ଯୁବକମାନେ ଅଛନ୍ତି, କାହାକୁ କୋଲେଷ୍ଟ୍ରଲ ହଉଛୁ, କାହାକୁ ହାଇ ବିପି ହଉଛୁ, କାହାକୁ ଆପଣଙ୍କର ଥାଇରଏଡ ହଉଛୁ, ଦୁନିଆ ପ୍ରକାର ରୋଗ ହଉଛୁ। କାହିଁକି ହାର୍ଟ ଆଟାକ୍ ହେଇଯାଉଛି? 30 ବର୍ଷର ପିଲାକୁ ହାର୍ଟ ଆଟାକ୍ ହେଇଯାଉଛି। କାହିଁକି ହେଇଯାଉଛି ନା ଆମର ଶାରୀରିକ ପରିଶ୍ରମ କରିବା କ୍ଷମତାଟା କମିଯାଉଛି। ଆମେ କେହି ପରିଶ୍ରମ କରିବା ପାଇଁ ଚାହୁଁନୁ। ଅଳ୍ପ ସମୟ ପରିଶ୍ରମ କରିକି ଆମେ ସମସ୍ତେ ଚାହୁଁଛୁ ବେଶୀ ପଇସା ଇନକମ୍ କରିବୁ। ଆରେ ଆମେ ସିନା ବଞ୍ଚିଲେ, ସୁସ୍ଥ ଭାବରେ ବଞ୍ଚିଲେ, ଆମେ ଦି ପଇସା ଇନକମ୍ କଲେ ଆମ ପରିବାର ଚଳିପାରିବ। ଆମେ ସୁସ୍ଥ ବଞ୍ଚିବା ପାଇଁ କେହି ଚିନ୍ତା କରୁନୁ। ତେଣୁ ସୁସ୍ଥ ବଞ୍ଚିବା ପାଇଁ ହେଲେ ଆମକୁ ପ୍ରଥମେ ଆମର ପ୍ରକୃତିକି ରଖିବା ପାଇଁ ପଡ଼ିବ। ଯୋଉ ଆବାହନ କାଳରୁ ପ୍ରକୃତି ଅଛି, ପ୍ରକୃତି ଆମକୁ ଜଳ, ବାୟୁ, ପାଣି, ପବନ ସବୁ କିଛି ଦଉଛୁ, ଅଙ୍ଗାରକାମ୍ଳ, ଅମ୍ଳଜାନ ସବୁ କିଛି ଦଉଛୁ। ତେଣୁ ଏତେ ସୁନ୍ଦର ପୃଥିବୀ ଆମକୁ ଭଗବାନ ସୃଷ୍ଟି କରିଛନ୍ତି। ମୁଁ ତ ଆଜି ଭଗବାନଙ୍କ ନିକଟରେ ବହୁତ କୃତଜ୍ଞ ଯେ ସେ ଆମକୁ ଏଭଳିଆ ଜାଗାରେ ଜନ୍ମ ଦେଇଛନ୍ତି। କୌଣସି ଟାଉନ କି ସହର ଜାଗାରେ ଜନ୍ମ ଦେଇନାହାନ୍ତି। ରାତି ପାଇଲେ ଆମେ ପାହାଡ଼ଟେ ଦେଖୁଛୁ, ଗଛଟେ ଦେଖୁଛୁ, କେତେ ଆନନ୍ଦ ଲାଗୁଛି ଆମକୁ, କେତେ ଖୁସି ଲାଗୁଛି। ଆଜି ଆମ ଜାଗାକୁ ଦେଖିବା ପାଇଁ ଲୋକ ଆମେରିକା, ଚୀନ, ଫ୍ରାନ୍ସ, ଜାପାନ ସବୁଆଡୁ ଆସୁଛନ୍ତି। ପଞ୍ଚଲିଙ୍ଗେଶ୍ୱର କୁଲଢିଆରେ କଣ ଅଛି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଇ କୁଲଢିଆରେ